ଆମ ପସନ୍ଦ ସବୁ ଇଏ ଅଛି। ଆଉ ମୋତେ କହିଲେ ଏଇ ପୌଷ ମାସ ପାଇଁ ଆମେ ଇଏ କରିବୁ। ମୋତେ ଏଇଟା କହିଲେ। ତାପରେ ମୁଁ କହିଲି, ମୋତେ କହିଲା ଗୋଟେ ଆମ ଗୋଟେ ଝିଅ ଦେଖ, ତୁମ ନଜରରେ ଝିଅ ଅଛି କି? ମୁଁ କହିଲି ଆମ ଭାଇ ନାହିଁ ଝିଅ, ହଁ ଆମର ଅଛି ଗୋଟେ ଝିଅ। କହିଲା ନା ସେଇଟା କେମିତି ହେବ, ଏଇଟା ଗୋଟେ ଲାଗିଛି ପରା, ଗୋଟେ ଘର ଭିତରେ ନେଇପାରିବୁନି ନା। ସେ ଠିକ୍ କଥା। କହିଲା ଗୋଟେ ଘର ଭିତରେ ଦୁଇଟା ହେଇପାରିବ ନା, ତମେ ପୁଅ ନେବ ଫେରେ ତମେ ଝିଅ ଦେବ, ସେଇଟା ହେଇପାରିବନି। ଗୋଟେ ହବ ଗୋଟେ ଝିଅ ଦେଖ ଅଲଗା ନେବ, କାରଣ ଏଇଟା ଥାଉ, ଏଇଟା ତ ଆମର ପ୍ରସ୍ତାବ ଲାଗିଛି ନା। ସେ ମାନେ କନଫର୍ମ ଅଛନ୍ତି ତାହେଲେ। ତାପରେ ସେ ପୌଷ ମାସ ଗଲା ପରେ ଦେଖିବା କନ୍ୟା ପକେଇବା କ'ଣ କରିବା। 2000 ଆମର 24 ସେ ଘର ସଂକ୍ରାନ୍ତି। ହଁ, ସେ ଯାଉ। ନୂଆ କଥା ଗୋଟେ ଝିଅ ନେଇକି ଅଲଗା ଅଲଗା ଝିଅ ନେଇପାରିବେ ଅଲଗା ଯାହା ଲାଗିଲା ତାଙ୍କ ପୁଅ ତାଙ୍କ ପାଇଁ ନୂଆ ଲାଗିଲା, କାହିଁକିନା ଗୋଟେ ଘର ଭିତରେ ଦୁଇଟା ହେଇପାରିବ। ଦେଖାଯାଉ କଣ ହେଉଛି। ଠିକ୍ କଥା। ଆଉ ନଜର ପକେଇବା ଯେ ବର୍ତ୍ତମାନ, ଆଉ ବର୍ତ୍ତମାନ ନଜର ପକେଇବା ନ ପକେଇବା ଠିକ୍, କାହିଁକିନା ପୌଷ ମାସରେ ସମସ୍ତଙ୍କ କଥା ହେଇଗଲେ ପେଣ୍ଡିଂ ରହିବ। ହଁ, ସେଟା ବି ଠିକ୍। ହୁଁ।
ସବୁ ଛାଡ଼ୁଛ ଭିଡ଼ିଓ ନା?